ଦରମା ବୃଦ୍ଧିକୁ ନେଇ କୁନ୍ଦ୍ରା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ଆଜକୁ ପ୍ରାୟ 8 ଦିନ ହେଲା ଅଙ୍ଗନବାଡି କର୍ମୀମାନେ ଦରମା ବୃଦ୍ଧି ସହ ସରକାରୀ ମାନ୍ୟତା ଏବଂ ଯୋଗ୍ୟତା ଅନୁସାରେ ଉଚ୍ଚ ପଦବୀ ଦିଆଯିବା ପ୍ରତିବାଦରେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ରାଜ୍ୟ ରାଜଧାନୀରେ ବିଶାଳ ରାଲି ସହ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଧାରଣାରେ ବସିଥିବା ଅଙ୍ଗନବାଡି କର୍ମୀ ରାଜ୍ୟ ସରକାରଙ୍କୁ ବିରୋଧ କରି ଅଳପ ଦରମାରେ ଖଟାଉଛି କିଏ, ନବୀନ ସରକାର ଆଉ କିଏ ର ନାରା ଦେଇ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଧାରଣାରେ ବସିଥିବା ଅଙ୍ଗନବାଡିମାନେ କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସାରା ରାଜ୍ୟର 60,000 ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ତାଲା ଝୁଲୁଥିବା ବେଳେ ଶିଶୁମାନଙ୍କ ବିକାଶରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଏହି ପରିସ୍ଥିତିରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ନା ମାଧୁରୀ ସାହୁ, କୁନ୍ଦ୍ରା ପ୍ରୋଜେକ୍ଟ।
ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ଧାରଣା ବସିଛନ୍ତି?
ଆଜ୍ଞା, ଆମର ତ ବହୁତ ଗୁଡ଼ା, ଆମେ 2 ବର୍ଷ ତଳେ ଦେଇଥିଲୁ ଆମର ଦାବିପତ୍ର ସବୁ। ଗତ ଡିସେମ୍ବର 7ରେ ଦେଇଥିଲୁ ଆମେ।
ଦାବିପତ୍ର କୋଉଠି ଦେଇଥିଲେ?
ଆମର ବିଧାନସଭାରେ ଦେଇଥିଲୁ। ସେ ଖାଲି ଆମେ ଆଲୋଚନା ଡାକିବା ପାଇଁ ବି କେତେଥର ଚିଠି କରାହେଲା। ପାଖାପାଖି ଗୋଟେ 100ଟା ଖଣ୍ଡେ ଚିଠି ଦେଇଛି ଆମ ସଂଘ। ସେଇଟା ବି ସେ ଅଣଦେଖା କରିଛନ୍ତି। ବାଧ୍ୟ ହେଇକିରି ଏବେ ଆମେ ବସିଛୁ।
ଧାରଣା କେତେ ଦିନ ହେଲା ବସିଲେଣି?
ଆମର 6 ଦିନ, 7 ଦିନ ହେଇଗଲାଣି ସାର୍।
21
8।
ମୁଁ ଜବା ପାତ୍ରପୁଟ ଅଙ୍ଗନବାଡ଼ି କର୍ମୀ, କୁନ୍ଦ୍ରା ବ୍ଲକର ମାଧବୀ ପାଢ଼ୀ।
ଧାରଣାରେ ବସିଛନ୍ତି କ'ଣ ପାଇଁ?
ଆମେ ଧାରଣାରେ ବସିଛୁ ସାର୍, ଅନେକ ଦିନ ହେଲା ତ ଆମର ଦରମା ବୃଦ୍ଧି କରୁନାହାନ୍ତି। କମ୍ ପଇସାରେ କାମ କରୁଛୁ। ଦରମା ବୃଦ୍ଧି କରିବା ପାଇଁ ଆଉ ସରକାରୀ ମାନ୍ୟତା ଦେବା ପାଇଁ ଆମେ ଧାରଣାରେ ବସିଛୁ।
ଦରମା ବୃଦ୍ଧି କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଡିମାଣ୍ଡ କରୁଛନ୍ତି?
ଆମର ତ ଡିମାଣ୍ଡ ଅଛି 21,000 ପର୍ଯ୍ୟନ୍ତକୁ ଦରମା ବୃଦ୍ଧିଟା ଅଛି। ଯଦି ସରକାରୀ ମାନ୍ୟତା ଦେଉଛନ୍ତି, କିଛି କମେଇକି ଦେଲେ ବି ଆମେ ଗ୍ରହଣ କରିବୁ, କିନ୍ତୁ ସରକାରୀ ମାନ୍ୟତା ଦେଲା ପର୍ଯ୍ୟନ୍ତକୁ 21,000 ଦେବା ପାଇଁ ବୋଲିକି ଆମର ଦାବିଟା ଅଛି ସାର୍।
ବର୍ତ୍ତମାନ ଦରମା କେତେ ପାଉଛନ୍ତି?
ଆମେ 7500।
କ'ଣ ଦାବି ଆଉ କ'ଣ କ'ଣ ଅଛି ନା ଖାଲି ଦରମା ବୃଦ୍ଧି ପାଇଁ ଦାବି?
ଦରମା ବୃଦ୍ଧି ପାଇଁ ଅଛି। ଆମର ସାଙ୍ଗମାନଙ୍କୁ କେତେ ଜଣଙ୍କୁ କାଢ଼ି ଦେଇଛନ୍ତି ସାର୍। 2 ବର୍ଷ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେ ଷ୍ଟ୍ରାଇକ୍ର ବାହାନାରେ ସେମାନଙ୍କୁ ନେଇକି ବହିଷ୍କାର କରାଯାଇଛି।
ଆଉ ପୁନର୍ନିଯୁକ୍ତି?
ତ ସେମାନଙ୍କୁ ପୁନର୍ନିଯୁକ୍ତି ପାଇଁ ବୋଲିକି ଆମର ଦାବି ଅଛି, ଆଉ ସରକାରୀ ମାନ୍ୟତା ପାଇଁ ଦାବି ଅଛି, ଦରମା ବୃଦ୍ଧି ପାଇଁ ଦାବି ଅଛି। ଆଉ ଯେଉଁମାନେ ମିନି ଅଙ୍ଗନବାଡ଼ି ଅଛନ୍ତି, ସେମାନଙ୍କୁ ନେଇକି ମିନି ଅଙ୍ଗନବାଡ଼ି ଭାବେ ଘୋଷଣା କରିବା ପାଇଁ ଦାବି ଅଛି।
କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।